ସିବିଏସ୍ଇର ଅନ୍-ସ୍କ୍ରିନ୍ ମାର୍କିଂ ଅବ୍ୟବସ୍ଥାକୁ ନେଇ ସାରା ଦେଶରେ ହଟଚମଟ। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ। କମ୍ ନମ୍ବର, ଅସ୍ପଷ୍ଟ ସ୍କାନ୍ କପି ଆଉ ଗାଏବ ଥିବା ପୃଷ୍ଠା ଓ ପୋର୍ଟାଲର ବାରମ୍ବାର ତ୍ରୁଟିକୁ ନେଇ ସାରା ଦେଶରେ ପ୍ରଶ୍ନ ଉଠିଥିବା ବେଳେ ଓଡ଼ିଶାରୁ ବି ଆସିଛି ଅନେକ ଅଭିଯୋଗ। ବର୍ଷ ସାରା ପରିଶ୍ରମ ପରେ ଆଶା ଅନୁଯାୟୀ ଫଳ ନ ମିଳିବାରୁ ମାନସିକ ଚାପରେ ବହୁ ଛାତ୍ରଛାତ୍ରୀ। ୟାରି ଭିତରେ ଓଏସ୍ଏମ୍ ଟେଣ୍ଡର ପ୍ରକ୍ରିୟାକୁ ନେଇ ବି ଉଠିଛି ସାଂଘାତିକ ପ୍ରଶ୍ନ। ସିବିଏସ୍ଇର ଅନ୍-ସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ବ୍ୟବସ୍ଥାକୁ ନେଇ ସାରା ଦେଶରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଛାତ୍ରଛାତ୍ରୀ, ଆଉ ତାକୁ ନେଇ ହଟଚମଟ ସୃଷ୍ଟି ହୋଇଛି। କେଉଁଭଳି ଭାବେ 99% ପିଲାଙ୍କର, ଯେଉଁମାନଙ୍କର ସାଧାରଣତଃ ଭାବେ 99% ଆସେ, 94% ଏବଭ ଆସେ, ସେମାନଙ୍କର ମଧ୍ୟ 80%ରୁ କମ୍ ମାର୍କିଂ ଆସିଛି। ଆଉ ସେମାନେ କହୁଛନ୍ତି ଯେ ଯେଉଁ ଆନ୍ସର ସିଟ୍ ଆମେ ମାଗିଲୁ ତାହା ଯଦି ଝାପ୍ସା ଦେଖାଯାଉଛି, ତାହେଲେ ଓଏସ୍ଏମ୍ରେ ଯାହା ମାର୍କିଂ ହେଇଥିବ। ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଲକ୍ଷ ଲକ୍ଷ ପିଲାଙ୍କ ଭାଗ୍ୟ। କମ୍ ନମ୍ବର, ଅସ୍ପଷ୍ଟ ସ୍କାନ୍ କପି, ଗାୟବ ଥିବା ପୃଷ୍ଠା, ପୋର୍ଟାଲର ବାରମ୍ବାର ତ୍ରୁଟିକୁ ନେଇ ସାରା ଦେଶରେ ପ୍ରଶ୍ନ ଉଠିଥିବା ବେଳେ ଓଡ଼ିଶାରୁ ବି ଆସିଛି ଅନେକ ଅଭିଯୋଗ। ଆଉ ବର୍ଷ ସାରା ପରିଶ୍ରମ ପରେ ଆଶା ଅନୁଯାୟୀ ଫଳ ନ ମିଳିବାରୁ ମାନସିକ ଚାପରେ ବହୁ ଛାତ୍ରଛାତ୍ରୀ। ମେଧାବୀ ଛାତ୍ରଛାତ୍ରୀଟିଏ ପଚାରୁଛି ଯେ ମୁଁ ମୋର ସମସ୍ତ ଏଫର୍ଟ ଲଗାଇ ପରୀକ୍ଷା ଦେଇଛି, କିନ୍ତୁ ଯେଉଁ ମାର୍କ ମୁଁ ଆଶା କରୁଥିଲି, ଯେଉଁ ପରସେଣ୍ଟେଜ ମୋର ପାଇବାର ଥିଲା, ତାହା ମୁଁ ପାଇନି, କାହିଁକିନା ମଝିରୁ ପେଜ୍ ଗାୟବ ହେଇଯାଇଛି ଆଉ ଯେଉଁ ସ୍କାନ୍ କପି ଆମେ ମାଗିଥିଲୁ ତାହା ଦେଖାଯାଉଛି ଝାପ୍ସା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଆମ ସହିତ ଯୋଡ଼ି ହେଉଛନ୍ତି ଛାତ୍ରୀ ଶ୍ରେୟାଂଶୀ ଦାସ ଏବଂ ଆମ ସହିତ ଆଗକୁ ଯୋଡ଼ି ହେବେ ଅଭିଭାବକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ। ଶ୍ରେୟାଂଶୀ, ଆପଣ ସିବିଏସ୍ଇ +2 ଦେଇଥିଲେ, ମତେ ଆଗେ କୁହନ୍ତୁ ଆପଣଙ୍କର କେତେ ପରସେଣ୍ଟେଜ ଆସିଛି ଆଉ କେତେ ଆଶା ଥିଲା?
ମ୍ୟାମ୍, ମୋର ଆସିଛି 84.5 ଏମିତି ଆସିଛି percentage, but I was expecting for 90 plus.
ଆଚ୍ଛା, ଆପଣଙ୍କର କେତେ ଆସିଲା, କେତେ କମିଲା ଶ୍ରେୟାଂଶୀ?
ମୋର 84.5 ଆସିଛି, ବଟ୍ ମୋର ହୋପ୍ ଥିଲା ଫର୍ 90%।
ତ ଆପଣଙ୍କୁ ବି ଲାଗୁଛି ଯେ ଓଏସ୍ଏମ୍ ରେ ହିଁ କିଛି ଭୁଲ ଅଛି ଯେଉଁଥିପାଇଁ ଆପଣଙ୍କର ପରସେଣ୍ଟେଜ କମିଲା?
ଆଜ୍ଞା ମ୍ୟାମ୍, ଭୁଲ ଅଛି ତ ନିଶ୍ଚୟ, କାରଣ ମାନେ କେବଳ ଆମେ ଏକା ନୁହଁ କି ମୁଁ ଯୋଉଟା ଫେସ୍ କରିଛି, ମୋର ଏମିତି ବହୁତ ଜଣ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଫେସ୍ କରିଛନ୍ତି ସେମ୍ ପ୍ରୋବ୍ଲେମ୍। ସେ ଯୋଉ ଆନ୍ସର ସିଟ୍ କପି, ଫଟୋ କପି ଆମେ ମଗେଇଥିଲୁ, ସେଇଟା ତ ପୁରା ଝାପ୍ସା ଅଛି। ଆମେ ନିଜେ ଜାଣିପାରୁନୁ କି ମାନେ ସେଇଟା ଭିଜିବଲ୍, ଆମେ ନିଜେ ଦେଖିକି ଜାଣିପାରୁନୁ କି ସେଇଟା ଆମ କପି ବୋଲି। ଆଉ ବହୁତ ଗୁଡ଼ା ଏମିତି କଣ ହେଇଛି ନା କପି ମିସପ୍ଲେସ୍ ବି ହେଇଛି, ଯୋଉଟା ମୋ କପି ନୁହଁ, ଆଉ କାହା କପି ମିଳୁଛି ଏଇ ଟାଇପ୍ର।
ଆପଣଙ୍କର ସବୁ ପେଜ୍ ଅଛି?
ଆଉ MCQ, ହଁ, ମୋର ପେଜ୍ ଥିଲା, ବଟ୍ ଗୋଟେ ଗୋଟେ ଜାଗାରେ ଏମିତି MCQ ବଗେରା ମୋର ଠିକ୍ ଅଛି ଯୋଉଟା, ସେଟା ଭୁଲ ଅଛି। ଆଉ କେତେ ଗୁଡ଼ା ଲଙ୍ଗ ଆନ୍ସର କଣ ହେଇଛି ନା ମୁଁ ଲେଖିଛି, ସେଇଟା ସେ ସ୍କିପ୍ କରିଦେଇଛନ୍ତି, ଯୋଉଟା କି ମୁଁ ଟିଚର୍ସକୁ ଚେକ୍ କରାଇଲା ପରେ ମତେ ସେଇଟା ଜଣା ପଡ଼ିଲା।
ଆଚ୍ଛା, ତ ଆପଣ ଏବେ କଣ କରିବେ ଚିନ୍ତା କରିଛନ୍ତି?
ଏବେ ତ ମ୍ୟାମ୍ ମୁଁ ରିଇଭାଲୁଏସନ ପାଇଁ ପକେଇଛି, ବଟ୍ ଏପର୍ଯ୍ୟନ୍ତ ସେ ସାଇଟ୍ ଖୋଲୁନି ଆଉ ଆମେ ୱେଟ୍ ହିଁ କରୁଛୁ ଏପର୍ଯ୍ୟନ୍ତ, ଯୋଉଟା କି ମାନେ ଏଇ ଚକ୍କରରେ ମାନେ ଆମେ ଅଲଗା ଜିନିଷ ପାଇଁ ବି ପ୍ରିପେୟାର କରିପାରୁନୁ, ଯାହା ବି ଏଣ୍ଟ୍ରାନ୍ସ ବଗେରା ରହୁଛି, ଆଉ ସେଇ ଜିନିଷ ହିଁ ଚେକ୍ କରି କରି ଚାଲିଛୁ।
ବହୁତ ଲେଟ୍ ବି ହେଇଗଲାଣି। ଓକେ, ଆମ ସହିତ ଶିକ୍ଷାବିତ୍ ପ୍ରଦୀପ କୁମାର ପଟ୍ଟନାୟକ ମଧ୍ୟ ଯୋଡ଼ି ହେଲେଣି।
ଯଦି ମାନେ ଏବେ ଆଜ୍ଞା।
ଓକେ, ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ। ପ୍ରଦୀପ ବାବୁ, ମୁଁ ଜାଣିବାକୁ ଚାହିଁବି ଯେ ଓଏସ୍ଏମ୍ ଯଦି ସିବିଏସ୍ଇ ପାରମ୍ପରିକ ଯେଉଁ ଖାତା ଦେଖା ପ୍ରକ୍ରିୟା ଥିଲା ସେଥିରୁ ବାହାରିଲା, ଠିକ ଅଛି, ଭଲ କଥା, ଓଏସ୍ଏମ୍ କଲା, ଆଚ୍ଛା, ସେଥିପାଇଁ କି କଣ ଟିଚରଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ନଥିଲା କି?
Thank you. ଆପଣ ଯୋଉ ନିଟ୍ କଥା କହୁଛନ୍ତି, ତାପରେ ସିବିଏସ୍ଇ କଥା ବି ପଳେଇ ଆସିଲା, ଆଉ ଲେଟେଷ୍ଟ ହଉଛି CUET କଥା ବି। ମାନେ କଣ, ଇଣ୍ଟାୟାର ଏଣ୍ଟ୍ରାନ୍ସ ଟେଷ୍ଟ ଉପରେ ଏବେ କ୍ୱେଶ୍ଚନ ମାର୍କ ବହୁତ ପଳେଇ ଆସିଛି। ରହିଲା କଥା ସିବିଏସ୍ଇର, ବେଦାନ୍ତ ଶ୍ରୀବାସ୍ତବ ଯେତେବେଳେ ଚ୍ୟାଲେଞ୍ଜ କଲା ଯେ ମୋର କ୍ୱେଶ୍ଚନ ପେପର ଯାହାଟା ମୁଁ ଲିଖିଥିଲି ଏଇଟା ମୋର ନାହିଁ, କାଉଣ୍ଟର କଲେ ସିବିଏସ୍ଇ। ତାପରେ ସାର୍ଥକ ବୋଲି ପିଲା ଝାଡ଼ଖଣ୍ଡର, ସେ ତ ପୁରା ଏକ୍ସପୋଜ କଲା ଯେ ସିବିଏସ୍ଇ ଭଳିଆ ସଂସ୍ଥା ବୋର୍ଡ ଏକ୍ଜାମ ଯେ ଲାଇଫରେ ଆପଣ ଦେଖନ୍ତୁ, 10th board ହଉ କି 12th board ହଉ, ଜୀବନରେ ସବୁବେଳେ ମାନେ ମାନୁଛନ୍ତି ଯେ କାହାର ଲାଇଫ ଓ କ୍ୟାରିୟର ପାଇଁ ଏ ବୋର୍ଡ ଏକ୍ଜାମ ହଉଛି ସବୁଥିରେ ବେଶୀ ଇମ୍ପୋର୍ଟାଣ୍ଟ। ଇଏ ଯେ ବୋର୍ଡ, 12 ବୋର୍ଡ କାହାର କ୍ୟାରିୟରଟାକୁ ଖରାପ କରିପାରେ କି ବନେଇ ପାରେ। ସେଇ ବୋର୍ଡ ଏକ୍ଜାମ ସିବିଏସ୍ଇ ଏଇଟା ବାରମ୍ବାର କ୍ଲେମ୍ କରିଛି ଯେ ମୋ ତ କିଛି ଭୁଲ ନାହିଁ, କିନ୍ତୁ ଜଣା ପଡ଼ିଲା ଯେ କଣ୍ଟ୍ରାକ୍ଟଟା କୋଏମ୍ପ୍ଟ ଏଡୁଟେକକୁ ହାଇଦ୍ରାବାଦକୁ ଦେଇଥିଲେ, they are not well equipped to conduct such kind of OSM, ମାନେ ଅନ୍ ସ୍କ୍ରିନ୍ ମାର୍କିଂ, ଯାହାକୁ ବେସ୍ କରି ପିଲାର ମାର୍କିଂ
ସିଏ ଏଜେନ୍ସି ପୁଣି ନାଁ ବଦଳେଇଛି। ୟାର ପୂର୍ବର ଟ୍ରାକ୍ ରେକର୍ଡ ବି ସାର୍ ଖରାପ ଅଛି। ଏଜେନ୍ସି ନାଁ ବଦଳେଇ ଦେଲେ ପୂର୍ବ ରେକର୍ଡକୁ ଭୁଲି ଏଜେନ୍ସିକୁ ଦିଆଯାଉଛି। ଟିସିଏସ୍ ଭଳିଆ ସଂସ୍ଥା ଅଛି ସାର୍।
ସେ ତ ସେ ଏଇଟା ତିନି ଥରେ ହେଲା। ତା ମାନେ ଧରନ୍ତୁ ଏଇଟା ଛୋଟ ପ୍ରୋବ୍ଲେମ ନାହିଁ, ଏଇଟା ବହୁତ ବଡ ପ୍ରୋବ୍ଲେମ। ଆଉ ମୁଁ ଯାହା କହୁଛି ଯେ ସିବିଏସ୍ଇ ଭଳିଆ ସଂସ୍ଥା ଆଉ କାହାକୁ ଆପଣ ବିଶ୍ୱାସ କରିବେ? Central Board of Secondary Education ଯାହାକୁ ବେସ୍ କରିକି ଲକ୍ଷେ ଲକ୍ଷେ, ଏବେ ଦେଖନ୍ତୁ କେତେ ପିଲା, 11 ଲକ୍ଷ ପିଲା ଭିତରେ, 12 ଲକ୍ଷ ପିଲା ଭିତରେ 4 ଲକ୍ଷରୁ ଉପରେ ପିଲା ସେ ଚାହୁଁଛନ୍ତି ଯେ ମୋର ରି ଇଭାଲୁଏସନ ହଉ। They are not trusting the marking given by CBSE. ମାନେ ଏତେ କେତେ ଇନସଲ୍ଟ କଥା। ତାପରେ ଆଉ ଇଏ ତ ଆଉ ଦୁଃଖର କଥା, ଏଜୁକେସନ ମିନିଷ୍ଟର ଯାହା କହୁଛନ୍ତି ଯେ କ୍ୱେଶ୍ଚନ ପେପର ପ୍ରୋବ୍ଲେମ ଯାହା ବି ସବୁ ପ୍ଲଗ ଇନ୍ ହେଇଯାଇଛି, ଆଉ ପ୍ରୋବ୍ଲେମ ହବନି। କିନ୍ତୁ ପିଲାମାନେ ମାନୁନାହାନ୍ତି, ପ୍ୟାରେଣ୍ଟସ ବି ଅବଜେକ୍ସନ କଲେ। ରିଏଭାଲୁଏସନ ପରେ ଯଦି ଭୁଲ ବାହାରିଲା, ଏ ସମୟଟା ଲସ୍ ହଉଛି, ଏ କାହାର ହେଲା? ତ this is very sad incidence rather ମାନେ incidences coming up for the last 2 3 years.
ତାପରେ ସାର୍, ଯାଞ୍ଚ ପ୍ରକ୍ରିୟା ପାଇଁ ଯେ ପକେଇଲା ପକେଇଲା, ଯିଏ ନ ପକେଇଛି ତା କଥା କଣ?
ଏଇଟା ଏକ୍ସପ୍ରେସ 2024ରେ ହେଲା, 2026ରେ।
ଓକେ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଭିଭାବକ ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ପ୍ରଶାନ୍ତ ବାବୁ, ଆପଣଙ୍କର ପ୍ରକୃତରେ ପ୍ରାକ୍ଟିକାଲ ପ୍ରୋବ୍ଲେମ କଣ ହେଇଛି? ଆପଣଙ୍କ ପିଲାଟିଏ ଯଦି +2 ସିବିଏସ୍ଇ ଦେଇଥିଲେ, ତାହେଲେ କେତେ ପରସେଣ୍ଟେଜ ଆସିଛି ଆଉ ତାକୁ ନେଇକି ଆପଣଙ୍କର କେ ଅଛି କି? ପ୍ରଶାନ୍ତ ବାବୁ, ମତେ ଶୁଣିପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ପ୍ରଶାନ୍ତ ବାବୁ, ଆପଣଙ୍କ ପିଲାର କେତେ ପରସେଣ୍ଟେଜ ଆସିଛି?
84.8।
କେତେ ପରସେଣ୍ଟେଜ ବାଲା ପ୍ରକୃତରେ ଆପଣଙ୍କ ପିଲା ଏବଂ ଆସିବା କଥା, ଯାହା ସେ ଡିଜର୍ଭ କରୁଥିଲେ, ଯାହା ଏଥର ପରୀକ୍ଷାରେ ମଧ୍ୟ ଭଲ କରି ଦେଖାଇଥିଲେ?
ଆମେ ଆଶା କରୁଥିଲୁ 90 ଏବଭ ବା 90 ପାଖାପାଖି ନିଶ୍ଚିତ ଭାବରେ ଆସିବ ବୋଲି।
ହୁଁ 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 ତ ଖାତା ରିଚେକିଂ ପାଇଁ ପକାଇଛନ୍ତି?
ଆମର ଆଶାନୁରୂପ ଆଜ୍ଞା, ଆମେ ରିଚେକିଂ ପାଇଁ ପକେଇଛୁ। ତାପରେ ଆମେ ତାର ସ୍କାନ କପି ଆନ୍ସର ସିଟ୍ ର ମଗେଇଥିଲୁ।
ହଁ।
ଆନ୍ସର ସିଟ୍ ର କପି ମଗେଇଲା ପରେ ଆମେ ଜାଣିବାକୁ ପାଇଲୁ କପି ଚେକିଂ ଏମିତି ଲୋକଙ୍କ ଦ୍ଵାରା ହେଇଛି ଯାହାର କପି ଚେକିଂ ର କୌଣସି ପ୍ରକାର ଏକ୍ସପେରିଏନ୍ସ ହିଁ ନାହିଁ।
ଆଚ୍ଛା।
ଫୁଲି ଇନଏକ୍ସପିରିଏନ୍ସ ଲୋକମାନଙ୍କ ଦ୍ଵାରା କରାହେଇଛି। ଯାହା ଆମେ ଜାଣିବାକୁ ପାଇଲୁ ସେ କୋଏମ୍ପ୍ଟ ଏଡୁଟେକ୍ କମ୍ପାନୀ, IT based IT company Hyderabad based ର ସେମାନେ ଚେକିଂ କରିଛନ୍ତି।
ହଁ, କୋଏମ୍ଟ, ହଁ। ହୁଁ।
ଗୋଟେ କଥା କୁହନ୍ତୁ ନା, ଯଦି କପି ଚେକିଂ କରିବେ IT company, ତାପରେ ଆଉ କିଛି ଦିନ ପରେ ତ ଅପରେସନ ପାଇଁ ବି ଲଗେଇଦେବେ, ଆଉଟସୋର୍ସିଂ ଦେଇକି ସେମାନଙ୍କୁ ମେଡିକାଲରେ ବି ଲଗେଇଦେବେ IT କମ୍ପାନୀକୁ।
ହୁଁ।
ସିବିଏସ୍ଇ ର ଯୋଉ ଏତେ ବଡ ସଂସ୍ଥା ଅଛି, ଏତେ ଟିଚର ଅଛନ୍ତି, ସେମାନେ କଣ କରିବେ ଯଦି IT company କପି check କରିବ?
ହଁ ହୁଁ।
ଆଉ ସବୁ ତ ବ୍ଲଣ୍ଡର ତ ଆଜ୍ଞା, ମୋ ଝିଅର ଫିଜିକ୍ସ କପିରେ ଦୁଇଟା ପେଜ ମିସିଂ।
ଆଚ୍ଛା, ପେଜ ମିସିଂ, ଓକେ।
ହଁ, ସେମାନେ ସ୍କାନ କରିକି ଯେତେବେଳେ
ଆଉ ସ୍କାନ୍ କପି ସ୍କାନ୍ କପି ଦେଖାଯାଉଛି ନା ଝାପ୍ସା ଦେଖାଯାଉଛି?
ସ୍କାନ କପି ଦେଖାଯାଉଛି, ଆଉ ଦେଖିଲେ ଜଣାଯାଉଛି ସ୍କାନ କପି ଗୁଡାକ କୌଣସି ଗୋଟେ କ୍ୟାମେରାରେ, ମୋବାଇଲ କ୍ୟାମେରାରେ ହିଁ କରାହେଇଛି, କୌଣସି ପ୍ରଫେସନାଲିଜିମ ରେ କରାହେଇ ନାହିଁ, କୌଣସି ମେସିନ ରେ କରାହେଇ ନାହିଁ, ଏଇ ମୋବାଇଲରେ ଉଠା ହେଇଛି ସବୁ ଫଟୋ, ତାପରେ ତାକୁ ପିଡିଏଫ କରାହେଇଛି।
ମାନେ ର ଠକି କାମ କରାଯାଇଛି, ଯାହା ଆମ ଓଡିଆରେ କୁହନ୍ତି।
ନିହାତି।
ଓକେ, ଆଚ୍ଛା।
ଏବେ ଯୋଉ ଆମେ ରିଭ୍ୟାଲୁଏସନ ଯୋଉ କରେଇଲୁ, ରିଭ୍ୟାଲୁଏସନରେ ତ ମାର୍କ ହୁଏତ ଯୋଉଟା ଭୁଲ ଅଛି ପାଇଯିବ, ଭୁଲ ତ ବହୁତ ଅଛି, କିନ୍ତୁ ଯୋଉ 16-17 ନମ୍ବର ପେଜ ଫିଜିକ୍ସ ର ମିସିଂ ଅଛି, ତା ମାର୍କଟା କିଏ ଦବ ଆମକୁ?
ହୁଁ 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 ଠିକ। ଓକେ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଅଭିଭାବକଙ୍କ କ୍ଷୋଭ, ଆଉ ଟିକେ ପୂର୍ବରୁ ଶ୍ରେୟାଂଶୀଙ୍କର ଅଭିଯୋଗ ଶୁଣୁଥିଲେ, ପେଜ ମିସିଂ, ସ୍କାନ୍ କପି ଅସ୍ପଷ୍ଟ, ଆଉ ୟା ଭିତରେ ସିଷ୍ଟମର ତ୍ରୁଟି ଜଳଜଳ ହେଇ ବାରି ପଡିଛି। ଯାହା ଇଏ ଅଭିଭାବକଙ୍କର କ୍ଷୋଭ ଥିଲା ଏକଦମ ଯଥାର୍ଥ ଯେ ତାହେଲେ ଟିଚର ମାନେ ସିବିଏସ୍ଇ ର କଣ କରିବେ, ଯେଉଁମାନେ ଚେକ୍ କରିଛନ୍ତି ଲାଗୁଛି ଯେମାନେ ଯେମିତି ସେମାନେ ଅନଭିଜ୍ଞ। ଏକ୍ଜାକ୍ଟଲି ସେଇ କଥା ମୁଁ କହୁଥିଲି, ଟ୍ରେନିଂର ଆବଶ୍ୟକତା ଥିଲା। ଟ୍ରେନିଂ ନ ଦେଇ ଏତେ ବଡ ରିସ୍କ କେମିତି ନେଲା ସିବିଏସ୍ଇ?
ଆପଣ କଣ ନୂଆ ଗୋଟିଏ ସିଷ୍ଟମ ଲାଗୁ କରିବେ ବୋଲି ପିଲାଙ୍କ ଭବିଷ୍ୟତ ସହିତ ଖେଳିବେ? କୁହାଯାଏ ମ୍ୟାଟ୍ରିକ ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୋପାନ ଯେଉଁ ଦ୍ୱିତୀୟ ସୋପାନ, ତାହା ହେଉଛି +2।
ହଁ ଆଜ୍ଞା, ପ୍ରକୃତରେ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଗୁରୁତର ସମସ୍ୟା ହେଇଛି। ଯୋଉ 17 ଲକ୍ଷ ପିଲାଙ୍କର ଭବିଷ୍ୟତ ଯୋଉ ପ୍ରାୟତଃ ଅନ୍ଧକାରମୟ ହେବାକୁ ଯାଉଛି, କାହିଁକି ବହୁତ ଗୁଡ଼ିଏ ପିଲାଙ୍କର ପ୍ରାୟ 5ରୁ 10%, 15% ମାର୍କ ଗୁଡ଼ାକ ଲୁଜ୍ କରିଛନ୍ତି। ଏଇଥିପାଇଁ ଆମେ ଯୋଉ ସଂସ୍ଥାକୁ ଆମେ ଦେଇଛେ, ସେ ସଂସ୍ଥାକୁ ଉପରେ ଦାୟୀ କରିଦେଲେ ହେବନି। ଏଇଥିପାଇଁ ଆମେ ଯୋଉ ବ୍ୟବସ୍ଥାରେ ଯୋଉ ପରିବର୍ତ୍ତନ ଆଣିବାର ଥିଲା, ପିଲାମାନଙ୍କୁ ଯୋଉ ଶିକ୍ଷକମାନେ ଯୋଉ ଖାତା ଦେଖୁଛନ୍ତି ସେମାନଙ୍କୁ ଯୋଉ ଫୁଲ୍ ଫୁଲ୍ ଟ୍ରେନିଂ ଦେବାର ଥିଲା, ଏଇଗୁଡ଼ାକ ସବୁର ବହୁତ ଗୁଡ଼ିଏ ଆବଶ୍ୟକତା ଥିଲା। ଆଉ ଗୋଟେ ମଧ୍ୟ ଯୋଉ ଶୁଣିବାକୁ ମିଳୁଛି, ଯୋଉ ଆମେ ଆପଣଙ୍କର ଯୋଉ ସଂସ୍ଥା ମାଧ୍ୟମରେ ଆମେ ଦେଖୁଛେ ମଧ୍ୟ, 300 DPIରେ ଯୋଉ ସ୍କାନ୍ ହେବା କଥା ସେଗୁଡ଼ାକ 200 DPIରେ କରାହେଇଛି, ଯଦ୍ୱାରା କି ବ୍ଲର ହେଇଛି, ବହୁତ ଗୁଡ଼ିଏ ପେଜେସ୍ ମିସ୍ ଅଛି। ଗୋଟେ ପ୍ୟାରେଣ୍ଟ ଏବେ ଶୁଣୁଥିଲି, ସେ କହୁଥିଲେ ଯେ ପ୍ରଶାନ୍ତ ବାବୁ ଯୋଉ କହୁଥିଲେ ତାଙ୍କର ଯୋଉ ପିଲାର ଯୋଉ ଖାତାଟା ଯୋଉ ସ୍କାନ୍ ହେଇଛି, ସ୍କାନ୍ରୁ ଯୋଉ ଦୁଇଟା ପେଜ୍ ମିସ୍ ଅଛି, ସେ ଯୋଉ ମିସିଂ ପେଜ୍ ଗୁଡାକ ପ୍ରକୃତରେ ଟିଚର ମାନେ ହିଁ ଦେଖୁଛନ୍ତି। ଏଠି ସଂସ୍ଥାଟା ଟେକ୍ନୋଲୋଜିକାଲ ସପୋର୍ଟ ଦଉଛି, କିନ୍ତୁ ଯୋଉ ଖାତାଟା ଦେଖୁଛନ୍ତି ଶିକ୍ଷକମାନେ ହିଁ ଦେଖୁଛନ୍ତି।
ସିବିଏସ୍ଇ ର ଆଗରୁ ତ ସେମିତି ଭୁଲ ତ୍ରୁଟି ସାର୍ ନଜରକୁ ଆସିନି।
ତେଣୁକରି ଯୋଉ ଶିକ୍ଷକମାନେ ଦେଖୁଛନ୍ତି ସେ ଯୋଉ ଦୁଇଟା ପେଜ୍ ଯୋଉଟା ମିସିଂ ଥିଲା।
ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପଟ୍ଟନାୟକ, ଏଥର ଏମିତି କଣ ହେଲା ଯେ ଓଏସଏମ ରେ ଯୋଉ ବଡ ଘୋଟାଲାର ଅଭିଯୋଗ ଆଣୁଛନ୍ତି ଛାତ୍ରଛାତ୍ରୀ, ଯେ କଣ ହେଇଛି, ଆମ ଭବିଷ୍ୟତ ସହିତ ଖେଳ ଖେଳାଯାଇଛି? ଏବଂ ପ୍ରତି ଗୋଟିଏ ଘରେ ଆପଣ ପାଇବେ ବୋଧହୁଏ ଯେଉଁମାନେ +2 ଦେଇଛନ୍ତି ସେମାନେ ଯାଇଛନ୍ତି ଆବେଦନ କରିବା ପାଇଁ, ଅଭିଯୋଗ କରିବା ପାଇଁ, ରିଚେକିଂ ପାଇଁ। 4.5 ଲକ୍ଷ ପାଖାପାଖି କୁହାଯାଉଛି ଷ୍ଟୁଡେଣ୍ଟ ଏପର୍ଯ୍ୟନ୍ତ ରିଚେକିଂ ର ଆବେଦନ କରିସାରିଲେଣି। ତ ମୋର ଜାଣିବା କଥା ଯେ ସିଷ୍ଟମରେ ତ୍ରୁଟି ରହିଲା ନା ନିଷ୍ପତ୍ତି ନେବାରେ?
ସିଷ୍ଟମରେ ତ୍ରୁଟି ଅଛି ମ୍ୟାଡ଼ାମ। ଯୋଉ ଦେଖିବାକୁ ଗଲେ ଏଥିରେ ମଧ୍ୟ ମୋର ଗୋଟେ ପୁତୁରା ମଧ୍ୟ ଏଥିରେ ଭିକ୍ଟିମାଇଜ ହେଇଛି। ସେ 90+ ରଖିବା କଥା, ସେ 80କୁ ଆସିଗଲା। ମାନେ ତା ପାଇଁ ଯୋଉ ଘରେ ଯୋଉ ଟ୍ରମା, ମାନେ ଯୋଉ ମାନେ ସମସ୍ୟା ହେଇଥିଲା, ପ୍ରାୟ 4-5 ଦିନ ଘରେ ପୁରା କାହାର ମୁହଁରେ ହସ ନାହିଁ। ଏଇ ଯୋଉ ସମସ୍ୟା ଭିତରେ ପିଲାମାନଙ୍କର ବହୁତ ଗୁଡ଼ିଏ ଭବିଷ୍ୟତ ନଷ୍ଟ ହେଉଛି, କାହିଁକି ନା ପିଲା ପ୍ରଥମ ଥର ଯୋଉ ପରୀକ୍ଷା ଗୁଡ଼ା ଦେଉଛି, ଦ୍ୱିତୀୟ ଥର ଦେଲା ଭିତରୁ ତା ପାଇଁ ବହୁତ ଗୁଡ଼ିଏ ପ୍ରେସର ପଡୁଛି। ଆଉ ମଧ୍ୟ ରହିଲା ତ ଖାତା ଇଭାଲୁଏସନ ରହୁଛି, ଇଭାଲୁଏସନ କଲା ବେଳକୁ ଆମେ ପୁରା ଦାୟିତ୍ୱବାନ ରହିବାର ଥିଲା। ଯେଉଁମାନେ ଦାୟିତ୍ୱରେ ଥିଲେ, ପ୍ରକୃତରେ ତ ଏଇଟା ସ୍କାନ୍ ହେଇକି ରହିଲା। ସ୍କାନ୍ ହେଇକି ରହିଲା ପରେ ସେଇ ଯୋଉ ଆମେ ଯୋଉ ସିବିଏସ୍ଇର ଯୋଉ ଟିଚର୍ସ ମାନେ ଅଛନ୍ତି, ସେମାନେ ଯୋଉ ଖାତା ଦେଖୁଛନ୍ତି, ପ୍ରକୃତରେ ସେଗୁଡ଼ାକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କଥା। ଆମେ 2 ଦିନ ଡେରି ହେଲେ ମଧ୍ୟ, ଗୋଟେ ସପ୍ତାହଟେ ଡେରି ହେଲେ ମଧ୍ୟ ରେଜଲ୍ଟ ପବ୍ଲିକେସନରେ ଆମେ ଠିକ୍ ହିଁ ପିଲାମାନଙ୍କୁ ଜଜମେଣ୍ଟ କରିବା କଥା, କାହିଁକି ନା ପିଲାଙ୍କର +2ଟା ହେଉଛି ବହୁତ ମାନେ ଗୋଟେ ଷ୍ଟେପିଂ ଷ୍ଟୋନ୍ ସେମାନଙ୍କ ପାଇଁ।
ଓକେ,
ଏଇଟା ୟା ପରେ ସେମାନେ ଯୋଉ ଆଇଆଇଟି ଯିବେ, ନିଟ୍ ଯିବେ, ବହୁତ ଗୁଡ଼ିଏ ପରୀକ୍ଷାକୁ ଯିବେ।
ଏବଂ ଯାହା କହୁଥିଲେ ଶ୍ରେୟାଂଶୀ ଯେ ଆମେ ଏପର୍ଯ୍ୟନ୍ତ କୌଣସି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିପାରୁନୁ, ଇଏ ବିଳମ୍ବ, ଇଏ ତ୍ରୁଟି, ପିଲାଙ୍କର ସମୟ ନଷ୍ଟ।
ଏଇ ଯୋଉ ପରୀକ୍ଷା ଗୁଡ଼ା କଣ୍ଡକ୍ଟ କରାଯାଉଛି, ବହୁତ ଗୁଡ଼ିଏ ପରୀକ୍ଷାରେ ମାନେ ସେମାନଙ୍କର ଲୁପ୍ ହୋଲ୍ସ ଗୁଡ଼ା ଦିଶିଲାଣି।
ଆଉ ସବୁଠୁ ବଡ କଥା ହେଲା ପିଲାମାନଙ୍କ ଉପରେ ଯୋଉ ଚିନ୍ତା ତାଙ୍କର ବା ତାଙ୍କର ଚିନ୍ତାକୁ ବଢିଯାଇଛି, ଡିପ୍ରେସନ ଡବଲ ହୋଇଯାଇଛି।
ଆମେ ଟେକ୍ନୋଲୋଜି।
ପିଲାମାନେ ଚିନ୍ତା କରୁଛନ୍ତି ମୁଁ କରିବି ତ କରିବି କଣ, ଏବଂ କାହାର ହୁଏତ ଅଭିଭାବକ ବି ଚିନ୍ତା କରୁଥିବେ ଯେ ତୁ ତ କହୁଥିଲୁ ତୋର 97% ଆସିବ, ଇଏ କଣ 74% ତୋର କେମିତି ଆସିଛି? ଏବଂ ଯଦି ରିଚେକିଂ ପାଇଁ ଆବେଦନ ନ କରିଥିବ ତାହେଲେ କଣ? କାହିଁକିନା କାହା ସହିତ ଭୁଲ ତ୍ରୁଟି ହେଇଛି ଆଉ କାହା ସହିତ ଠିକ ହେଇଛି କହିବା ମୁସ୍କିଲ, କାହିଁକିନା ମାଳ ମାଳ ଅଭିଯୋଗ ପେପର ମିସିଂ ର ଆଉ ସ୍କାନ ଅସ୍ପଷ୍ଟ। ଶ୍ରେୟାଂଶୀ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଆପଣଙ୍କର ପ୍ରତି ସବଜେକ୍ଟର ସ୍କାନ୍ କପି ମଗେଇଥିଲେ ଆଉ ପ୍ରତି ସବଜେକ୍ଟରେ ଆପଣଙ୍କର ସନ୍ଦେହ ରହିଛି ନା ନାଇଁ ପର୍ଟିକୁଲାର ସବଜେକ୍ଟ ଯେତିକି ଆପଣ ମାର୍କ ଆସିବା କଥା ଆସିନି?
ମ୍ୟାମ୍, ମୁଁ ପର୍ଟିକୁଲାର ସବଜେକ୍ଟର ମଗେଇଥିଲି, କେମିଷ୍ଟ୍ରି, ଇଂଲିଶ ଏଗୁଡ଼ା, କାରଣ ଆଉ ଫିଜିକ୍ସଟା ବି ମଗେଇଥିଲି। ତ ସେଇ ସବଜେକ୍ଟରେ ଡାଉଟ୍ ଥିଲା ବୋଲି ମୁଁ ସେଥିରେ ମାନେ ଭାବୁଥିଲି କି ଅଧିକ ରହିଥାନ୍ତା ବୋଲି, ବଟ୍ ରହିନଥିଲା ବୋଲି ସେଇ କପି ହିଁ ମଗେଇଥିଲି କେବଳ।
ଆଚ୍ଛା, ଆପଣଙ୍କର ଯେଉଁମାନେ ଆପଣଙ୍କ ସାଙ୍ଗରେ ଥିଲେ, ଆପଣଙ୍କର ସହପାଠୀ, ଆପଣଙ୍କର ସାଙ୍ଗ, ଆପଣଙ୍କ କ୍ଲୋଜ ଫ୍ରେଣ୍ଡ, ଯେଉଁମାନେ +2 ଦେଇଛନ୍ତି, ସେମାନଙ୍କର ସମସ୍ତଙ୍କର କଣ ଏଇଆ ହେଇଛି କି?
ଆଜ୍ଞା ମ୍ୟାମ୍, ଏଇଟା ତ ହେଇଛି, କାରଣ ଗୋଟେ ମାନେ ବହୁତ ଜଣ ସାଙ୍ଗ ଏମିତି ଥିଲେ କି ଯେଉଁମାନେ ଜେଇଇ ଆଡଭାନ୍ସ ପାଇଁ କ୍ୱାଲିଫାଏ କରିଥିଲେ, ବଟ୍ ତାଙ୍କର ଯେହେତୁ 75%ର ଯେଉଁ କ୍ରାଇଟେରିଆ ଥାଏ ସେଇଟା କ୍ଲିୟର ହଉନି ବୋଲି ସେମାନେ ଡିପ୍ରେସ୍ଡ ହେଇଗଲେ।
ହୁଁ ହୁଁ
ଆଉ ଯେହେତୁ କିଛି ଦିନ ପୂର୍ବରୁ ଜେଇଇ ଆଡଭାନ୍ସର ପେପର ଆମର ରେଜଲ୍ଟ ବାହାରିଥିଲା, ତ ସେଇ ମାନେ ଯୋଉ ମାନେ ଡିପ୍ରେସନରେ ସେ ଯାଇକି ସେ ପରୀକ୍ଷା ଦେଇଛନ୍ତି, ତ କୋଉଠି ନା କୋଉଠି ସେ ବହୁତ ମେଣ୍ଟାଲି ବି ଏସବୁ ଯୋଗୁକୁ ଆଫେକ୍ଟ ହେଇଛନ୍ତି।
ହୁଁ
ଆଉ ଏଇ ପରସେଣ୍ଟେଜ ରିଲେଟେଡ୍ ଯୋଉ ସିଷ୍ଟମ ଆମ ସହିତ ମାନେ ଏମିତି ବହୁତ ପ୍ରୋବ୍ଲେମ କ୍ରିଏଟ୍ କରୁଛି, ତ ଏମିତି ଆମେ ବହୁତ କ୍ୟାରିୟର ପାଇଁ ବହୁତ ଡିପ୍ରେସ୍ଡ ଫିଲ୍ କରୁଛୁ।
Pradeep Babu, the mental pressure is the unseen cost of this kind of mistake. କହିଲେ ଭୁଲ ହବନି। ପ୍ରଦୀପ ବାବୁ, ବଡ଼ କଥା ହଉଛି ଡିଜିଟାଲ ଇଣ୍ଡିଆ କଥା ଆମେ କହୁଛେ, ହେଲେ OSM ର ସିଷ୍ଟମକୁ ଆମେ ସୁଧାରି ପାରିଲେ ନାହିଁ। ଆପଣ ଅଫଲାଇନରେ କରନ୍ତୁ କି ଅନଲାଇନରେ କରନ୍ତୁ, ଯଦି ଲାଇନ ଲେନ୍ଥ ଠିକ ନ ରହିବ ତାହେଲେ ଭୁଲ ତ୍ରୁଟି ଜଳ ଜଳ କି ଦେଖାଯିବ, ଆଉ ଯାହାକୁ ନେଇକି ପ୍ରଭାବିତ ହେବେ କେବଳ ପିଲା ଆଉ ତାଙ୍କ ଅଭିଭାବକ।
ଏବେ ଶ୍ରେୟାଂଶୀ ବହୁତ ଭଲ କଥା କହିଲା। ତାର ଦୁଇ ଜଣ ସାଙ୍ଗ ଯେ ଏଇ ଆଡଭାନ୍ସ କ୍ଲିୟର କରିକେ ବି ସେ ଦେଖନ୍ତୁ, ତାର ଯୋଉ ପରସେଣ୍ଟେଜ ଅଫ ମାର୍କସରେ ଗୋଟେ କ୍ଲଜଟା ଅଛି, ତା ଯୋଗୁ ସେ ଏବେ ଡିପ୍ରେସନରେ ଅଛନ୍ତି କି ସେ ଆଉ ଥରେ ରିଚେକ୍ ହେଲେ ସେ ପାଇବେ କି ନାହିଁ, କି କୋଉଠି ଭୁଲ ଅଛି। ମାନେ କଣ ଇଣ୍ଟାୟାର ସିଷ୍ଟମଟା ଏତେ କ୍ଲମଜି କରାହେଲା କି ଏପଟୁ ଯଦି ପରସେଣ୍ଟେଜ ଅଫ ମାର୍କସ ଯଦି CBSE ଭୁଲ କଲା, ତାର ପନିଶମେଣ୍ଟ କିଏ ପାଇବ? ପନିଶମେଣ୍ଟ ପାଉଛନ୍ତି ପିଲା।
ପିଲା।
ଏ ଛୋଟ ଛୋଟ ପିଲା ସେ ଏତେ ଡିପ୍ରେସନରେ ରହିଲେ, ତାର ଯେ କିଛି ମାନେ ସେ ବହୁତ ବଡ କଥା। ପ୍ୟାରେଣ୍ଟସ ବି ସେ ପିଲା ଯୋଗୁ ସେ ଡିପ୍ରେସ ରହୁଛନ୍ତି, ଡିଷ୍ଟର୍ବ ରହୁଛନ୍ତି। ମାନେ ଭୁଲ କରିବ CBSE, ଭୁଲ ସଂସ୍ଥାକୁ ଦବ CBSE, ଯୋଉ ସଂସ୍ଥା କମ୍ପିଟେଣ୍ଟ ନାହିଁ, ତାର ତିନି ଥର ଚାରି ଥର ତାକୁ ରିଜେକ୍ଟ କରାହେଲା। ତା ପାଇଁ ପଲିସିଟାକୁ ମେଣ୍ଡ କରି ତାକୁ ମାନେ ଏଇ ଯୋଉ ସାର୍ଥକ ସିଦ୍ଧାନ୍ତ ବୋଲି ପିଲାଟା, ଝାଡ଼ଖଣ୍ଡ ପିଲା, 17 ବର୍ଷ ପିଲା ଏକ୍ସପୋଜ କଲା ଯେ ହାଉ OSM ପୁରା ସିଷ୍ଟମଟାକୁ ଭୁଲ ହେଇଛି ଆଉ ଯୋଉ ସଂସ୍ଥା ଯେ କଲା, ଇଟ୍ ୱାଜ not competent.
ଝାଡ଼ଖଣ୍ଡ, ହଁ।
ମାନେ CBSE ଫୁଲ ଦାୟୀ ଯେ ପୁରା ଯେ ଲକ୍ଷ ଲକ୍ଷ ପିଲାର ଭବିଷ୍ୟତ ସାଙ୍ଗେ CBSE ବି ବହୁତ କ୍ୟାଜୁଆଲି ନେଲା। ଜଣେ ମିନିଷ୍ଟର, ରାଜସ୍ଥାନର ମିନିଷ୍ଟର କଣ କହିଲେ କି କଣ ଅସୁବିଧା ଅଛି, ଆଉ ଥରେ ପିଲା ପରୀକ୍ଷା ଦେଇଦବ। ମାନେ ଯେତେ ସହଜରେ କହିଲେ, ଏଇଟା ଆକ୍ଚୁଆଲି ନାହିଁ। ଏଇ ନିଟ୍ ପରୀକ୍ଷାର ଭୁଲ ଯୋଗୁ କେତେ ପିଲା।
ଦିନ ପରେ ଦିନ ଗଡେନି, ସମୟ ପରେ ସମୟ ବିତେନି, ପିଲାଟି ଦିନକୁ ଦିନ ମାନସିକ ବିଷାଦଗ୍ରସ୍ତ ହୋଇ ଡିପ୍ରେସନର ଶିକାର ହୁଏ। ବୋଧ ହୁଏ କଥା ଅନେକ ଜାଣିପାରୁନାହାନ୍ତି। ଓକେ ସାର୍, ଆଉ ଏକ କଥା ବି ଆପଣ ଜାଣିନଥିବେ, 17 ବର୍ଷର ପିଲା କେମିତି ଆମକୁ ଆଜି ଦେଖାଇଛନ୍ତି ଯେ ଆରାମ ସେ CBSE କୁ ସେ ହ୍ୟାକ୍ ବି କରିପାରୁଛନ୍ତି, ଏଥିକାଲ ହ୍ୟାକର। ପ୍ରକାଶ ଚନ୍ଦ୍ର ପଟ୍ଟନାୟକ ସାର୍, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ପ୍ରକାଶ ବାବୁ, ଇଏ ପ୍ରକୃତରେ ମ୍ୟାନ୍ ଯୋଗୁଁ ମେସିନ୍ ଭୁଲ କରୁଛି ନା ମେସିନ୍ ପାଇଁ ମ୍ୟାନ୍ ଭୁଲ କରୁଛି? ଆପଣ ଗୋଟିଏ ପଦ୍ଧତିରୁ ବାହାରକୁ ବାହାରିଛନ୍ତି ଯେ ଆଡଭାନ୍ସ ଟେକ୍ନୋଲୋଜିରେ ଆମେ କରିବୁ ପିଲାଙ୍କର ମାର୍କିଂ, ସେଥିରେ ଜଳ ଜଳ କି ଭୁଲ ତ୍ରୁଟି ଏବଂ ଯାବତୀୟ ଭୁଲ ତ୍ରୁଟି, ଯାହାକୁ ନେଇକି ପିଲାଙ୍କର ହଲ୍ଲାବୋଲ, ପିଲା ବିଷାଦଗ୍ରସ୍ତ, ଏତେ ପିଲା ରିଚେକିଂ ପାଇଁ ଆବେଦନ କରିଛନ୍ତି। ଆଉ ପେପର ଗାୟବ ଯାହା ହେଇଛି ତାର ସଲ୍ୟୁସନ କଣ, ତା ତ ଆମେ ଏଠି ମଧ୍ୟ ଆଲୋଚନାରୁ କିଛି ନିଷ୍କର୍ଷ ବାହାରୁନି। CBSE କଣ ଚିନ୍ତା କରୁଛି ସେ ନେଇ ଅଭିଭାବକ ବି ଚିନ୍ତାରେ। ଏ କାହାର ଭୁଲ ତ୍ରୁଟି ପ୍ରକୃତରେ? ସିଷ୍ଟମ କରିଛି ନା ମ୍ୟାନ୍ ଦ୍ୱାରା ହିଁ ଭୁଲ ହେଇଛି?
ପ୍ରକୃତରେ ଏଥିରେ ହେଲା ଯୋଉ ବିବାଦୀୟ ସଂସ୍ଥାକୁ ଯୋଉ ଦିଆଗଲା ମ୍ୟାଡାମ, ତାର ଯୋଉ ଫୁଲ ପ୍ରୁଫ ନିଆଯାଇନି, ତା ପାଇଁ ବୋଲି ଗୋଟେ ଏକ୍ସପର୍ଟ କମିଟି ବସିକି ତାର ଯୋଉ Credibility ଉପରେ ସବୁ ଚେକ୍ କରିବାର ଥିଲା।
Then man made error. ପ୍ରକାଶ ବାବୁ, ଆପଣ ଏହା କହୁଛନ୍ତି।
ସେ ରୋବୋଟିକ ସ୍କାନିଂରେ ସେ କରିବାର ଥିଲା, ସେ ରୋବୋଟିକ ସ୍କାନ କରିନାହାନ୍ତି। ମ୍ୟାନ୍ ମେଡ୍ ଏରର। ହଁ ମ୍ୟାଡ଼ାମ, ଏଥିରେ ମ୍ୟାନ୍ ମେଡ୍ ଏରର ରହିଛି। ଯୋଉ ଫୁଲ୍ ଟେକ୍ନିକାଲ ଟିମ୍ ଆକୁ ନେଇକି ମନିଟରିଂ କରିବାର ଥିଲା, ଏଇଟା କରିନାହାନ୍ତି। ଆଉ ରହିଲା ଯୋଉ ସାଇବର ସିକ୍ୟୁରିଟି କଥା ଉଠୁଛି, ସମସ୍ତେ ଏ ଭିତରେ ତ ପଶି ଯାଉଛନ୍ତି। ଜଣାପଡ଼ିଲା ଯେ ସାଇବର ସିକ୍ୟୁରିଟିର ଅଭାବ ଥିଲା। ତେଣୁକରି ଯୋଉ ନୂଆ ବ୍ୟବସ୍ଥାଟାକୁ ଗ୍ରହଣ କରାଗଲା, ଏଥିରେ ପ୍ରକୃତରେ ଗୋଟେ ଟେକ୍ନିକାଲ ଟିମ୍, ମାନେ ଯୋଉଟାକି କମ୍ପ୍ୟୁଟର ଏକ୍ସପର୍ଟ ଟିମ୍ ଯୋଉ ବ୍ୟବସ୍ଥାରେ ରହିବାର ଥିଲା, ତାକୁ ନେଇକି ଏଇ ଯୋଉ ସଂସ୍ଥାଟା ଯଦି କରିଥାନ୍ତେ ବା ଏଇ ଯୋଉ ପରୀକ୍ଷାଟା ପଦ୍ଧତିଟାକୁ ଯୋଉ କରିଥାନ୍ତେ, ପ୍ରକୃତରେ ଏଇଟା ଗୋଟେ ଭଲ ଫଳପ୍ରଦ ହେଇଥାନ୍ତା। ଏଥିରେ ବହୁତ ପିଲାଙ୍କର ଭବିଷ୍ୟତଟା ଯୋଉ ଦ୍ୱାର ଦେଶ ମାନେ ସେମାନଙ୍କର ଯୋଉ ପ୍ରୋବ୍ଲେମ ରହିଛି।
ତ ଦିଆଗଲା କାହିଁକି? ଜାଣି ଶୁଣି ଯଦି ସଂସ୍ଥା ଭଲ ନୁହେଁ, ସଂସ୍ଥାର ବ୍ୟାକଗ୍ରାଉଣ୍ଡ କଣ ଚେକ୍ କରାଯାଇ ନଥିଲା କି?
ଶ୍ରେୟାଂଶୀ କହୁଥିଲେ ଯେ ନିଟ୍
ଯଦି ଚେକ୍ କରା ନ ଯାଇଛି ତାହେଲେ ସିଏ ଆହୁରି ସାଂଘାତିକ କଥା। ଆଉ ଯଦି ଚେକ୍ କରାଦେଇ ଦିଆଯାଇଛି ତାହେଲେ ତ ସାର୍ ମତେ କହିବା ଦରକାର ନାହିଁ ଯେ ପ୍ରକୃତରେ କାହିଁକି ଦିଆଯାଇଥିବ।
ସେଇ ସେଇଥିପାଇଁ ତ ଟେକ୍ନୋଲୋଜିକାଲ ଟିମ୍ ରହିବା କଥା। ସେଇଥିପାଇଁ ଯେଉଁ ଆମ ଟେଷ୍ଟିଂ ଏଜେନ୍ସି ଅଛନ୍ତି, ସେମାନେ ସବୁ ଏଇଟାର ମନିଟରିଂ କରିବାର ଥିଲା, ପ୍ରକୃତରେ କରିନାହାନ୍ତି ବୋଧହୁଏ। ତେଣୁକରି ଏଇ ଯେଉଁ ସବୁ ବ୍ୟବସ୍ଥା ଥିଲା, ଶେଷରେ ଶୁଣିବାକୁ ମିଳିଲା ଯେ ମୋବାଇଲରେ ମଧ୍ୟ ସ୍କାନ୍ କରିଛନ୍ତି। ଏମିତି ଖାତା ଗୁଡ଼ାକ ତ ଦାଣ୍ଡରେ ଗଡ଼ିକି ହାଟରେ ଗଡ଼ିଲାଣି ଖାତା ଗୁଡ଼ାକ, ଯୋଉଟାକି ପିଲାମାନଙ୍କର ଯୋଉ ତାଙ୍କର ଯୋଉ ଭବିଷ୍ୟତ ଯୋଉଟା ଥିଲା, ସେ ଭବିଷ୍ୟତଟା ବର୍ତ୍ତମାନ ଦ୍ୱାରଦେଶ।
ଏପଟେ ପୁଣି କୁହାଗଲାଣି କି ନିଟ୍ର ଆର ବର୍ଷ ପରୀକ୍ଷା ସିବିଟି ମୋଡରେ ହେବ। ସେତେବେଳେ ଇଏ ଓଏସ୍ଏମ୍ କୁ ଦେଖିଲା ପରେ ସିବିଟି ମୋଡ ଉପରେ କେତେ ଦୂର ଲୋକେ ଆଉ ଭରସା କରିପାରିବେ ଯେ ସେତେବେଳେ ହୁଏତ ସେଣ୍ଟର କମ୍ପ୍ରମାଇଜ ହେଇଯିବ, ସିଷ୍ଟମ ହ୍ୟାକ୍ ହେଇଯିବ, ତାହେଲେ ପୁଣି ପିଲାଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ଛିଡା ନ ହେଉ। କାହିଁକିନା ସବୁବେଳେ ପିଲା ହିଁ ମୂଳ ଆଉ ପ୍ରାଥମିକ ରହିବା କଥା, ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା କଥା ଏବଂ ଏକଦମ ଗୁରୁତର ଭାବେ ନେଇକି ପରୀକ୍ଷା ପରିଚାଳନାଠୁ ନେଇ ଫଳାଫଳ ବାହାରିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ ଭାବେ କରାଯିବା କଥା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ବାବୁ ଆମ ସହିତ ଆଲୋଚନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍ ପ୍ରଦୀପ କୁମାର ପରମାଣିକ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରେୟାଂଶ, thank you so much.